କିଏ ଚୁନୁମା? ଏ ଏ ଏ ଏ ଏ ଏ ଭାଇ, କି ଖୁସି କିରେ!
ବୋଉଙ୍କର ଏବେ କିନ୍ତୁ ଗୋଡ଼ ଭଲ ହେଇଯାଇଥିବ ନା ବୋଉ? ବୋଉଙ୍କୁ ଯିଏ ସ୍ନେହା ନାହାର ହେଲା ବେଳକୁ।
ନାଇଁ, ଭଲ, ମୁଁ ସେତେବେଳେ ଖୁସି। ମୋର ଯେମିତି ପୁଅ ଆଲୁ କରିବ ମତେ କି ଚେଚିବ ମତେ, ମୋ ଝିଅ ମତେ ଦେଦି
ଚାଇନିଜ ଛୁଆଟା। ଆରେ ନାଇଁ, ତା ମହୁଟା ଭଲ ଲାଗୁଛି ତାକୁ।
ବେଶୀ ମାରନି ତ ମୋରେ।
ମହୁ ଖାଇଲା ବା।
ତ ଆମେ ଏତେ ଖୁସି ଅଛୁ, ଏତେ ଖୁସି ଅଛୁ, ଏତେ ଖୁସି ଅଛୁ, ଖୁସିର ଠିକଣା ନାହିଁ। ପେଟ ବି
ବୋଉର ଆଣିଛି ସବୁ ଦିଦି।
ପେଟରୁ ଜାଣିଛି ମୋ ଦାଦା ଖୁଡ଼ି ସମସ୍ତଙ୍କୁ। ଭାଇ, ଫୁଲ ବ୍ଲଗର ଇଏ, ବହୁତ ବଡ଼ ବ୍ଲଗର ହବ। ଭାଉଜ, ଆଉ କଣ ଶୁଣୁନା।
ଚାଲନ୍ତୁ, ନାନୀ ପଳେଇ ଆସିଲେ ରୁମକୁ। ଛୁଆ ଏବେ ନାନୀ ମୋଠୁ କ୍ଷୀର ଖାଉଛି। ଆଉ ଏମାନେ ଆସିଲା ବେଳକୁ ଆମ ବ୍ଲଗ୍ ସବୁ ବସିକି ଦେଖୁଥିଲେ ଏମାନେ ନର୍ସ ମାନେ।
ରାଧା ସେ ଶ୍ରଦ୍ଧା।
ସେଇଟା ଗୁଣିଆ ସାର।
ଯେତେବେଳେ ଜନ୍ମ କରିବା କଥା ଟିକେ ମନେ ପକଉନା, ସେତେବେଳେ ସବୁ ମନେ ପଡ଼ିଯିବ। ସନ୍ନିପାତ ହେଇଯାଇଥିଲା କାହ୍ନା ବେଳକୁ ମୋର ମୁଁ କହିଲି ମଲି ମାଘ ମାସ।
ସେ ଭିତରେ ପାଣି ମାଗିଲେ, ଅପରେସନ ହେଲେ।
ଦେଲେ।
ସେଇ ସାଲାଇନ୍।
ଆଜା ଆଜା ଆଜା।
ମୁହଁକୁ ଦେଖିବେ ନା ଦିଦି କି?
ଆଜା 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 ଆଜା।
ଯା, ଅଜା ପାଖକୁ ପଳା ଯା।
କେତେ କିଲୋ ହେଇଛି? ସାଇ ଗୁରୁ।
ସାଇ ଗୁରୁ। ଓହୋ।
କାହା ପରିକା ହେଇଛି ବୋଉ?
ଏଟା ସ୍ନେହ ଭଳିଆ।
ମାନେ ବହୁତ ଖୁସି ତ, ସେଥିପାଇଁ ମିଠା ଟିକେ ନେବାକୁ ଆସିଥିଲି, ମାନେ ବାଣ୍ଟିବି ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ଟିକେ। ସମସ୍ତେ ମିଠା ମିଠା ହେଉଛନ୍ତି ତ ଟିକେ ମିଠା ଟିକେ ସମସ୍ତଙ୍କୁ ଦେଇଦେବା, ଖୁସି ହେଇଯିବେ ସମସ୍ତେ। ତ ମିଠା ଆଣିକି ପୁରା ହସ୍ପିଟାଲ ସାରା ବଣ୍ଟା ହେଇଗଲା। ଓମ, ତମେ ଦୁଇ ଜଣ ପଳେଇବ? କେତେବେଳେ ଆସିବ ପୁଣି? ହଁ, ଆଜି ବାହାରେ ବହୁତ ଗରମ ହେଉଛି, ତ ମୁଁ ଯାଇକି ଆଣିକି ହସ୍ପିଟାଲ ସାରା ମିଠା ବାଣ୍ଟିଦେଲି। ବାକି ଭାଉଜଙ୍କ ମନ ଟିକେ ଦୁଃଖ ଅଛି, କାହିଁକିନା ସେ ତାଙ୍କର ଜେଜେମାଆକୁ ମନେ ପକାଉଛନ୍ତି। ତ ଅଫସୋସ କଥା କି ତାଙ୍କ ଜେଜେମା ନାହାନ୍ତି କି ଆମ ନିଜ ଜେଜେମା ବି ନାହାନ୍ତି। ତ ଆକ୍ଚୁଆଲି ମାନେ ଏତେ ମନେ ପଡ଼ୁଛି ମାଆଙ୍କ କଥା ଏଇଥିପାଇଁ, କାହିଁକିନା ଆମେ ବହୁତ କ୍ଲୋଜ୍ ଜେଜେମା ମାନଙ୍କ ସାଙ୍ଗରେ। ଦେଖୁନ କେମିତି କାନ୍ଦୁଛନ୍ତି।
କାନ୍ଦନି।
କାନ୍ଦନି ଭାଉଜ, ଭାଉଜ।
ସିଲେଇ ଭିଡ଼ିଓ।
ମୋର ନା, କାନ୍ଦନି, କାନ୍ଦନି। ଶୁଣ, ଖୁସିର ମୁହୂର୍ତ୍ତରେ ଏମିତି ମନ ଦୁଃଖ କରନି। ଆଉ ଏଠି ଆମ ବେବି ପୁରା ତା ମା ପାଖେ ବଇଛି। ଓ ପୁରା ଗୋଟିଏ କଲର୍ ଦେଖାଯାଉଛି, ମା ଛୁଆଙ୍କର ଗୋଟିଏ କଲର୍ ଦେଖାଯାଉଛି। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ସକାଳୁ ମାନେ ଗୁନୁ ଚୁନୁକୁ ଛାଡ଼ି ଦେଇକି ଆସିଛୁ ମାନେ
ପୁରା ମନ ଦୁଃଖ କରି ବସିଗଲା ପୁଅ।
ଆଈ ପାଖରେ। ତ ଏବେ ଯାଉଛୁ, ଗୁନୁ ଚୁନୁଙ୍କ ପାଖକୁ ଯିବୁ ଆଗ। ଆମେ ଟିକେ ଫ୍ରେଶ୍ ହବୁ, ଖିଆପିଆ କରିବୁ, ପୁଣି ଗୁନୁ ଚୁନୁକୁ ନେଇକି ଆସିବୁ।
ଖିଆପିଆ କରିକି ସେ ମାଉସୀ ଦେଇଦେବ ଖାନା ପାଇଁ, ନେଇ ଆସିବ, ଏଠି ଖାଇବ ସେ।
ଗୁନୁ ଚୁନୁକୁ ନେଇକି
ମାଉସୀ ଘରକୁ ଯାଏ ନା।
ଚାଲ ଭାଉଜ, ତମେ ଟିକେ ୱେଟ୍ କର, ଆମେ ଯାଉଛୁ, ଖିଆପିଆ ସାରିବୁ, ଗୁନୁ ଚୁନୁକୁ ନେଇକି ଆସିବୁ, ଭାଇଙ୍କ ପାଇଁ ଖାଇବାକୁ ନେଇ ଆସିବୁ। ବୋଉ ବି ଏଠି ରହିଲା। ଚାଲ, ଆମେ ପ୍ରଥମେ ଖିଆପିଆ ସାରିଦେଇକି ପଳେଇ ଆସିବା। ଆସିଗଲା ମୋ ଜୀବନ।
ଆଉ ସେ ଦିଟା କ'ଣ?
ମୋ ଜୀବନ।
ସେ ଧନ ସମ୍ପତ୍ତି।
ଏଇଟା ଜୀବନ।
ଏଟା ଜୀବନ।
ଧନ ସମ୍ପତ୍ତି ଇଏ ହେଉଛି ଆମ ଜୀବନ।
ଅନେଇକି ବଇଛନ୍ତି ଦି ଜଣ ଯାକ ଦେଖିବେ ବୋଲି।
ଓ ଓ ଓ, ମୁଁ
ଧନ ସମ୍ପତ୍ତି, ଧନ ସମ୍ପତ୍ତି।
ହଉ, ଆମେ ଯାଇକି ଆସୁଛୁ। ତ ଯାଉଛୁ ବର୍ତ୍ତମାନ ମାଉସୀ ଘରକୁ ଖାଇବା ପାଇଁ।
ତ ଆମର ପ୍ଲାନିଂ ଏମିତି ଥିଲା କି ମାନେ ଯଦି ଆଉ ଆ ପରେ କି ପୂର୍ବରୁ ହେଇଥାନ୍ତା, ତ ଆଜି ପୁରା ସକାଳୁ ଯାଇଥାନ୍ତୁ। କିନ୍ତୁ ଯେହେତୁ ଆଜି ହେଲା, ତ ସବୁ କାମ ସାରିକି ଆସିଲା ବେଳକୁ ଏବେ 3ଟା ହେଇଗଲାଣି। ତ ଯିବୁ ଆମେ, ତ ସେଠି କିଛି ଛୁଇଁବୁନି, ଖାଲି ଯିବୁ ଖାଇଦେବୁ, ଖାଇଦେଇକି ଆସିବୁ, ଭାଇଙ୍କର ପାଇଁ ନେଇକି ପଳେଇ ଆସିବୁ। ଆସିଲେ ଯିବୁ ଗୁନୁ ଚୁନୁଙ୍କୁ ଆଣିବୁ। ଗୁନୁ ଗୁନୁ ଚୁନୁ ପୁରା ଛୁଆଙ୍କୁ ଦେଖିବୁ, ଛୁଆକୁ ଦେଖିବୁ ଦେଖିବୁ ବୋଲି ସେ ପୁରା ଅପେକ୍ଷା କରିକି ଖାଇକି ଶୋଇପଡ଼ିଲେ। ଉଠିଲେ ଆସିବେ, ଟିକେ ଧରିବେ, ତାପରେ ଆମେ ଘରକୁ ଯିବୁ। ଚାଲ ଲାଗି ଯିବା, ଖାଇ ଦେଇକି ଆସିବା। ସମସ୍ତେ ବସି ପଡ଼ିଲେ ଏମିତି ଛୁଆ ବିଷୟରେ, ମାନେ କେମିତି ଛୁଆ ହେଇଛି କି ନାନୀଙ୍କ ଦେହ କେମିତି ଅଛି କ'ଣ, ଏମିତି ସବୁ ପଚାରିଲେ। ତ ଆମେ ବ୍ଲଗ୍ ମାନେ ଟିକେ ବି ଭିଡ଼ିଓ କରିବା ପାଇଁ ପୁରା ଭୁଲିଗଲୁ ଆଉ ଖାଇକି ପଳେଇ ଆସିଲୁ। ଆଉ ଆମ ଘର ପାଖାପାଖି ବି ହେଇଗଲୁଣି। ଯାଉଛୁ ଗୁନୁ ଚୁନୁଙ୍କୁ ଯିବୁ, ଟିକେ ରେଷ୍ଟ ନେବୁ, କିଛି ତ ଛୁଆଁ ଛୁଇଁ କରିବୁନି, ଟିକେ ରେଷ୍ଟ ନେବୁ। ତାପରେ ଗୁନୁ ଚୁନୁଙ୍କୁ ନେବୁ, ନେଇକି ଆସିବୁ, ସିଏ ଦେଖିବେ, ବେବିକୁ ଦେଖିବେ। ତାପରେ ମାମା ସେଠି ରହିବେ, କାରଣ ତାଙ୍କ ନାନୀଙ୍କ ବୋଉଙ୍କର କ'ଣ ଟିକେ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବୁଲଉଛି। ତ ସେ ରହିଲେ କିଛି ବି କରିପାରିବେନି। ଆଉ ବୋଉ ତ ରହିବେନି, ମାମା ରହିବେ। ମାମା ରହିବେ ହସ୍ପିଟାଲରେ। ତାପରେ ଆମେ ବୋଉ ଛୁଆ 2 ଜଣ ଆମେ ସମସ୍ତେ ପଳେଇବୁ, ପୁଣି କାଲି ଆସିବୁ। ଚାଲନ୍ତୁ।
ଆମର ଏବେ 3-4 ଦିନ ଆମର ଏବେ ମାନେ ଫେଣ ବାହାରିବ ବହୁତ।
ହସ୍ପିଟାଲରେ ରହିଲା ଯାଏଁ ଯିବା ଆସିବା ଯିବା ଆସିବା ଏମିତି ଚାଲିବ ଟିକେ।
ଆଉ ୱାନ୍ସ ବେବି ଆଉ ମା ପଳେଇଲେ ଘରକୁ, ତାପରେ ଚାଲିବ। ଘରେ ଆଉ କିଛି ଟେନସନ୍ ନାହିଁ, ଘରେ ରହିଲେ କିଛି ଟେନସନ୍ ନାହିଁ।
ଘରେ ରହିଲେ।
କାହିଁକିନା ଘରେ ସେପଟେ ଖୁଡ଼ି ଫୁଡ଼ି ସମସ୍ତେ ଅଛନ୍ତି, ମିଳିମିଶିକି ସବୁ ହେଇଯିବ। ତାପରେ ମାଉସୀ ଜଣେ ଆସିବ ବୋଲି କହିଛି। ତାପରେ
ମାମା 3-4 ଦିନ ରହିକି ପଳେଇ ଆସିବେ, ଆସିଲେ ମାଉସୀ ଆସିବେ। ତ କ'ଣ ହଉଛି, ଫାଷ୍ଟ ଯାଆନ୍ତୁ ହସ୍ପିଟାଲ, ଘରକୁ ଯାଆନ୍ତୁ, ତାପରେ ଦେଖିବା କ'ଣ ହଉଛି। ଚାଲନ୍ତୁ ଫାଷ୍ଟ ଏବେ ଗୁନୁ ଚୁନୁ ପାଖକୁ ଯିବା, ତାପରେ ତାଙ୍କୁ
ଗୁନୁ ଚୁନୁ ତ ବହୁତ ଏକ୍ସାଇଟେଡ ଅଛନ୍ତି।
ମାନେ ଗୁନୁ କହିଲା ମୁଁ ଖାଇବିନି, ମୁଁ ଆଗ ଦେଖି ସାରିବି ତାପରେ ଖାଇବି। ମାନେ ଦେଖିକି ପୁରା ଅନେଇଛନ୍ତି, ଆଣିଲେ ବହୁତ ଖୁସି ହେଇଛି।
ଜାଣି ଦଉଛନ୍ତି। 2 ବର୍ଷ ଭିତରେ ଛୁଆ ସବୁ ଜାଣି ଦଉଛନ୍ତି।
ସବୁ ଜାଣି ଦଉଛନ୍ତି। ହଁ, ତ ଚାଲନ୍ତୁ ଯିବା ଦେଖିବା, ସେ ଆସିଲେ ଆହୁରି ଖୁସି ହେଇଯିବେ। ତ ଦେଖିବା ସେ କେମିତି ଖୁସି ହଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ଆସି।
ଗୁନୁ ଚୁନୁ ଟିକେ ହାଇ କରିଦେଲ।
କହିଦେଲୁ ଆମେ ଯାଉଛୁ କୁନି ବେବି ଦେଖିବାକୁ, କହିଦେ।
କୁନି ବେବି, କୁନି।
କେମିତି ଧରିବୁ ତାକୁ?
ସେଇଠି ନମ କରିଦେ, ନମ ସେଇଠି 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 ସେଇଠି, ହାତରେ ହାତରେ ନମ କରିଦେ। ଚାଲନ୍ତୁ, ଆମେ ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ, ଏବେ ରେଷ୍ଟ ନେଇକି ଉଠିଲୁ। ଗୁନୁ ଚୁନୁକୁ ଧରିକି ଏବେ ଯାଉଛୁ ହସ୍ପିଟାଲ। ଚାଲନ୍ତୁ ଯିବା ହସ୍ପିଟାଲ, ଯିବା ଏମାନଙ୍କୁ ଦେଖେଇବା କେମିତି ଦେଖୁଛନ୍ତି ଏମାନେ। ଦୋଳି ଖେଳୁଛନ୍ତି ଦି ଜଣ। ଏ ଦି ଜଣ ଯେତେବେଳେ ଆସିବେ ଏଠିକି
ଭଲ ଲାଗିବ।
ଅଜା ଘରକୁ ତାଙ୍କର, ସେ ଦୋଳି ଯେମିତି ହେଲେ ଖେଳିବେ, ନହେଲେ ତାଙ୍କ ମନ ଶାନ୍ତି ହେବନି।
ଦୋଇ ଦୋଇ।
ସୁମନ ମାମା ପଳେଇ ଆସିଲେ, ସୁମନ ମାମା। ହଁ। ଆଉ ସତୁ ମାମା।
ଏ କିଏ ଖେଳୁଛ? ଇଏ ଆଉ ତୁ କିଏ? ଠୁକୁଲୁ। ହେଲେ ମୋ ଠୁକ କାହିଁକି ରେ?
ଧରିଛି ଚାପିକି ସେ।
କୁଆଡ଼େ ଅନଉନି?
ଆଉ ଟିକେ ଆଗକୁ ଆ। ଏ, ତାକୁ ଆଉ ଟିକେ ନବୁ ଆଗକୁ।
କୁଆଡ଼େ ଯାଉଛେ? କୁନିକି ଦେଖିବୁ? ତୁ କୁନି କେମିତି ଧରିବୁ? ନେହାକୁ କହିଦେ, କହ ମୁଁ
ଗେଲ ଗେଲ କରିବୁ ତାକୁ।
କହ ମୁଁ ବଡ଼ ଦିଦି, ତୁ ଛୋଟ ଦିଦି, କହିଦେ ନେହାକୁ।
ଏମିତି ଗେଲ କରିବ।
କହିଦେ ତୁ ଛୋଟ ଦିଦି। ଚାଲନ୍ତୁ, ମାମାଙ୍କୁ ଆଣିଦେଲୁ, ଛୁଆଙ୍କୁ ଆଣିଦେଲୁ, ଆମେ ଯିବା। ମାମାଙ୍କୁ ଛାଡ଼ିଦେବା, ଟିକେ ସମୟ ରହିକି ତାପରେ ଆମେ ଘରକୁ ପଳେଇବା। ଘରକୁ ପଳେଇବା ଟି।
ମାମା ନୁ, I I.
କିଏ କିରେ? ଏ ଏଇଟା ମା ରାଧା କାଇଁ? ରାଧା କାଇଁ? ମା ରାଧା କାଇଁ? ଟେରେଇକି ଅନେଇଛି। ବସ୍।
କଣ ହେଇଛି? ତମେ ଚାପିଦେଲ। ଇଏ କିଏ?
କିଏ ସିଏ?
କିଏ? ଚୁନୁମା। ଏ ଏ ଏ ଏ ଏ ଏ ଭାଇ, କି ଖୁସି କିରେ!
କୁନି ବେବି କହିଦେ, କୁନି ବେବି। ଗେଲ କରିଦେଲୁ, ଗେଲୁ ଗୋଟେ କରିଦେଲୁ।
ଦାନା ଦାନା, କୁନି ବାବୁ ଗେଲ କରିଦିଅ, ବେବି ଗେଲ କରିଦିଅ। ସେ ହେଇଯିବ ହେଇଯିବ ଦେ। ଆଉ ଏଠି ଇଏ କଣ ଏମିତି ଫୋନରେ ଦେଖିଲା, ଏ ସେ ହଲେଇଲାଣି ତାକୁ। ଏ ଏ
ସେ କଣ ହସୁଛି? ନେହାକୁ ଦେଖିକି ହସିଲାଣି।
ପୁରା ଖୁସି।
ସିଏ ଯୋଉ ସେ କଣ୍ଢେଇଟାକୁ ଧରି ଟେକି ଫୋପାଡ଼େନି।
ହଁ, ତାରି ଯୋଉ କଣ୍ଢେଇ, ତା କଣ୍ଢେଇ ଭଳିଆ ଭାବୁଛି। ମୋ ବୋଉ କି ପ୍ରେମ ବେ। ଦାନା ଦାନା, ଇଏ ଦାନା କାହା ବେବି? କାହା ବେବି?
ତୋର ତୋ ବେବି।
ଆମ ଟିକି ପୁଅ ଏଇ।
ଏ ଯୋଉ ତା ପେଟରେ ଥିଲା ତ ଗେଲ।
ଗେଲ କରିଦେଲୁ, କେତେ ଗେଲ ସିଏ ବାଡ଼ଉଥିଲା।
ଚାଲନ୍ତୁ, ଭାଉଜ ଆମର ଏଠି ପୁରାପୁରି ଅବସ୍ଥା ଖରାପରେ ପଡ଼ିଛନ୍ତି। ଏଠି ଗୁନୁଚୁନୁ ଆସିଗଲେ ଭାଉଜଙ୍କୁ ଦେଖିବା ପାଇଁ। ଆଉ ଏଠି ଆମ କୁନି ବେବି।
ଶୋଇବ, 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 ଶୋଇବ।
ସେଇଠି ଶୋଇ।
ଦେଖି, ସେଠି ଦେଇଦେବ। ତୋର ସିଏ, ତୁ ଧର।
ମୁଁ ଧରିବି, ମୁଁ ଧରିଲେ ଧରିବୁ?
ସିଏ ଧରିବ, ତୋର ସିଏ, ଆଉ ତୁ ତ
ଆ ଆ, ତୋର ମୋର ଧରି ଆଇଲୁ। ଆ ମୋ ବାବା।
ଦେଖ, ବସିଲା ବସିଲା ବୋଉ।
କାନ୍ଦୁଛି ନା ଶୋଇଛି।
ହାଇ ମାଇଲା, ହାଇ ମାଇଲା, ଦେଖେ, ହାଇ ମାଇଲା।
ଭାଇ, ଆମ କୁନି ପୁଅ, କୁନି କୁନି, ଇଏ ଆମ କୁନି।
ଏ ଆରେ ଆରେ।
ଏଇ ତ।
ଘରକୁ ଗଲେ ଗେଲ କରିବି।
କାନ୍ଦୁଛି, ତୁ ଆଣିଛି ଦେ।
ଆଖିରେ ଲୁହ ମିଳିଲାଣି।
କହିଦେ, କହ କାନ୍ଦେନି, କହିଦେଲୁ।
ଗେଲ କରିଦବ।
ବାବୁ।
ଗୋଟେ ଗେଲ କରିଦେଲୁ।
ଆଉ କହିଦେ, କହ କାନ୍ଦେନି, ଘରକୁ ଗଲେ ଗେଲ କରିବି।
ମୁଁ ଚାଲିଯିବି ଆଜି ତ, ମୁଁ ପଳେଇ ଆସିଲାଣି ଘରକୁ, କାମ କରୁଥିଲି।
ଘରେ ଗଲେ ଗେଲ କରିବି।
ଗେଲ କରିଦେ, ପଳେଇଆ, ଗେଲ କରିଦେ।
ଗୋଟେ ଗେଲ କରିଦେ। କାଲି ସେଠି କଣ
ନାକ
ଏ
ପାଟି ପାଟି।
ଏ।
ଆମର କହିଦେ, ଆମର ଆମର।
ଟିକେ ଚକମଟି ପକେଇକି ବସୁନୁ।
ମୁଁ ଘରକୁ ଗଲେ ଧରିବି।
ଟିକେ ଚକମଟି ପକଉନୁ।
ନାଇଁ ନାଇଁ, ଏଇଟା ଆମର ଛୁଆ।
ନା, ଠାକୁର ଛୁଆ।
ଛୁଆଟା କଷ୍ଟ ତାପରେ ଏଇଟା।
ରେଷ୍ଟୁରାଣ୍ଟରେ ବସିକି ଅଣ୍ଡା ମଗା ହେଇକି ଖିଆ ହେଉଛି ଷ୍ଟାଇଲରେ। ଆଉ ଆମର ଏଠି ଖିଆ ହେଉଛି ମୋମୋ। ଆଉ ଇଏ ଗୋଟେ ପିଲା କେଶର ଖାଉଛି। ଖୁସି ତ? ଆଇଲା ବେଳକୁ ଟିକେ ବିରିୟାନୀ ନେଇକି ପଳେଇ ଆସିଲୁ, କାହିଁକିନା ଏବେ ରୋଷେଇ ଫୋଷେଇ କରିବା ଟିକେ ପସିବୁଲ୍ ନାହିଁ। ତ ମୋ ସାଙ୍ଗରେ ମୋ ଶାଳୀ ଅଛି, ମୋ ଛୋଟ ଶାଳୀ। ଦେଖେ ମୁହଁଟା ଦେଖେ, ସାଇଲି, ମାନେ ଚୁଙ୍ଗୁଡ଼ିର ମାଉସୀ ଝିଅ। ଆଉ ଚୁଙ୍ଗୁଡ଼ି ଝିଅ ମାନେ ବଡ଼ ଘୁଷା ହେଉଛି, ମାମା ସାନ ଘୁଷା ହେଉଛି। ତ ମୁଁ ଏମିତି ମୋତେ ବି ଭୋକ ହେଲାଣି, ଟିକେ ଖାଇଦେବା। ତ ଚାଲନ୍ତୁ, ଆମେ ଏବେ ମାନେ ଆକ୍ଚୁଆଲି ରାତିରେ ଆସିକି ଶୋଇପଡ଼ିଥିଲୁ, ପୁରା ଫ୍ରେଶ୍ ମାନେ ଲାଗୁନଥିଲା। ତ ଏବେ ସକାଳୁ ଉଠିକି ଫ୍ରେଶ୍ ହେଇକି ଆପଣଙ୍କୁ ଭିଡ଼ିଓ କରୁଛୁ। ତ ଆପଣମାନେ ତ ସମସ୍ତେ ମାନେ ଜାଣିସାରିବେଣି ବେବି ବୟ ହିଁ ହେଇଛି।
ନା ନା, ବହୁତ ଜଣ କମେଣ୍ଟ ବି କରିଥିଲେ ବେବି ଗାର୍ଲ ହେଇଥିବ।
କିନ୍ତୁ ବହୁତ ଜଣ କମ୍, କିନ୍ତୁ ମ୍ୟାକ୍ସିମମ୍ ଲୋକ କରିଥିଲେ ତ ମାନେ ଭଗବାନଙ୍କର ମାନେ ବ୍ଲେସିଂ କି ଏମିତି ଖୁସି ଲାଗିଲା ବହୁତ, କାହିଁକିନା ଆମର ଆପଣମାନେ ତ ଜାଣିଛନ୍ତି ଦୁଇଟା ଝିଅ ଥିଲେ, ତ କେଉଁଠି ନା କେଉଁଠି ଟିକେ ବି ଆଶା ଥିଲା କି ଆମର ଗୋଟେ ପୁଅ ହେଇଗଲେ କି ଆଉ କିଛି କିଛି ଟେନସନ୍ ନାହିଁ।
କରିଥିଲେ କି ବୟ ହେଇଛି। ଠିକ କଥା ପରା।
ସେକେଣ୍ଡଟା ଯେହେତୁ ମାନେ ଯଦି ପ୍ରଥମେ ପୁଅ ହେଇଥାନ୍ତା, ସେକେଣ୍ଡଟା ଝିଅ ପାଇଁ ଏକ୍ସପେକ୍ଟ ଥାନ୍ତା। ଯେହେତୁ ପ୍ରଥମେ ଝିଅ ହେଇଛି, ସେଥିପାଇଁ ସେକେଣ୍ଡଟା ପୁଅ ପାଇଁ ଏକ୍ସପେକ୍ଟ ଟିକେ ଥିଲା। ଫିର୍ ବି ସେମିତି କିଛି ନାହିଁ ନା ଆମ ଘରେ କି ନା ମାମାର ନା ଭାଇଙ୍କର, କି ଯଦି ବି ଭଗବାନ ଝିଅ ବି ଦେଇଥାନ୍ତେ, ଆମେ ଆକ୍ସେପ୍ଟ କରିଥାନ୍ତୁ, ଆମର ସେଥିରେ କୌଣସି ବି ଅସୁବିଧା ନାହିଁ। ତ ଫିର୍ ବି thank you ଆପଣମାନଙ୍କର ବ୍ଲେସିଂ, ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଥିଲେ ଭାଉଜଙ୍କ ଉପରେ। ତ ସେଥିପାଇଁ ମାନେ ବେବି ବୟ ଆସିଲା, ଭଗବାନଙ୍କର ଇଚ୍ଛା ପୂରଣ ହେଲା। ତ ଚାଲନ୍ତୁ, ମାନେ ବହୁତ ଆମେ ଖୁସି, ଆଉ ବେଶୀ କରି ଗୁନୁ ଚୁନୁ ବହୁତ ଖୁସି ହେଉଛନ୍ତି। ଗୁନୁ ଟିକେ ନର୍ଭସ୍ ହେଉଛି।
ମାନେ ନର୍ଭସ୍ ଏଥିପାଇଁ ହଉଛି କି ଯୋଉ ସାଲାଇନ୍ ଲାଗିଛି, ମାନେ ହାତରେ ସବୁ ଯୋଉ ଲାଗିଛି, ତ ସେଥିପାଇଁ ସେ ଦେଖିକି ସେଟା ଡରି ଯାଉଛି।
ଡରି ଯାଉଛି, ବଟ୍ ଚୁନୁ ପୁରା ଏକ୍ସାଇଟେଡ୍ ଅଛି, ଯାଇକି ତାକୁ ଗେଲ କରିଦେଉଛି, ତାକୁ ଖେଳିଲେ ଲାଗି ଯାଉଛି।
ଗୋଟେ ଖେଳନା, କଣ୍ଢେଇ ଗୋଟେ ଖେଳନା।
ତ ମାନେ ଢେର ସାରା ଭଲ ପାଇବା ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଇଛନ୍ତି, ତେଣୁକରି ବହୁତ ବହୁତ ମନରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଉଜ ମାନେ ଆଜି ତ ଆମେ ଯିବୁ ପୁଣି, ମୁଁ ଆଜି ପୁରା ଦିନ ସାରା ପୁଣି ସିଡ୍ୟୁଲ୍ ଅଛି, କାହିଁକିନା ହସ୍ପିଟାଲ ଯିବୁ, ଭାଉଜ 4 ଦିନ ପରେ ଆସିବେ। ତ ପୁରା ଆମେ ଦୁଇ ଜଣ ତ ପୁରା ବିଜି ଅଛୁ, ମାନେ ହଲିବାକୁ ଆମକୁ ଫୁର୍ସତ ନାହିଁ। ତ ଚାଲନ୍ତୁ, ମାନେ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ ଆଉ ଲାଇକ୍ କରିବାକୁ ଭୁଲ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, ଯେମିତି ମାନେ ଭାଉଜ ଘରକୁ ଆସିବେ, ଆମର ସବୁ କ'ଣ କେମିତି ଟ୍ରାଡିସନ୍
ମାନେ ଘରକୁ ଆସିଲେ ତ 12 ଦିନ ପର୍ଯ୍ୟନ୍ତ କାହାକୁ ଛୁଇଁବେନି। ଆଉ ତାରି ଭିତରେ ବି ବହୁତ ସାରା ମାନେ କଣ
ଟ୍ରାଡିସନ୍ ଅଛି, ଇଏ ଅଛି, ସିଏ ଅଛି। ତାପରେ ଆମର ଗୁନୁଚୁନୁ ଅଛନ୍ତି। ମେନ୍ ଟପ୍ ଜିନିଷ ହେବ କି ଗୁନୁଚୁନୁ ଘରେ ରହିବେ, ଭାଉଜ ଆସିବେ, ବେବି ଆସିବ, ତାଙ୍କ ସହିତ କେମିତି କ'ଣ ରହିବେ, ତ ସେଇ ଜିନିଷଟା ମେନ୍ ଟପ୍ ହେବ। ଠିକ୍ ଅଛି, ପ୍ଲିଜ୍ ଆପଣମାନେ ପୁରା ବନିକି ରୁହନ୍ତୁ ଆମ ସାଙ୍ଗରେ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର।
ହଁ, ଆଉ ଏଥର ନାନୀ ପୁରା ଇମୋସନାଲ୍ ହେଇଯାଇଥିଲେ। ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ ଫାଷ୍ଟ ତାଙ୍କର ଝିଅ ହେଇଥିଲା, ସେତେବେଳେ ତାଙ୍କ ଜେଜେମାଙ୍କର ଟିକେ ମନ ଦୁଃଖ ଥିଲା କି ନା ମା, ଗୋଟେ ମୋ ନାତୁଣୀର ଗୋଟେ ପୁଅ ହେଇଥାନ୍ତା। ତ ଏଥର ଯେତେବେଳେ ପୁଅ ହେଲା, ତ ତାଙ୍କ ମନ ଟିକେ ମାଙ୍କ କଥା ଅଧିକ ମନେ ପଇଲା।
ଏପଟେ ଖୁସି ଅଛନ୍ତି, ବଟ୍ ସେପଟେ ମା କଥା ମନେ ପକାଉଛନ୍ତି, କାହିଁକିନା ଭାଉଜ ତାଙ୍କ ଜେଜେମା ସାଙ୍ଗରେ ବହୁତ ହି କ୍ଲୋଜ୍। ଆଉ ମାନେ ତାଙ୍କ ଘର ଭିତରେ ସବୁଠାରୁ ଅଧିକ ଭଲ ପାଆନ୍ତି କହିବାକୁ ଗଲେ ଭାଉଜଙ୍କୁ ତାଙ୍କ ଜେଜେମା। ଆଉ ଜେଜେମା ତାଙ୍କର ବୋଉଠାରୁ ବି ଅଧିକ ତାଙ୍କୁ ଭଲ ପାଆନ୍ତି। ତ ସେଥିପାଇଁ ଭାଉଜ ବହୁତ ଇମୋସନାଲ୍ ହେଇଯାଇଥିଲେ। ତ ଆମେ ବି ବହୁତ ଦୁଃଖ ହେଇଥିଲା, ମାମା ବି କାନ୍ଦି ପକାଇଥିଲା। ତ ଏମିତି ପୁରାପୁରି ପରିସ୍ଥିତି ଆମେ ମାନେ ସେ ଗୋଟେ ମାନେ ଏମିତି ଗୋଟେ ଦୁଃଖ ମାହୋଲ ହେଇଯାଇଥିଲା। ଏନିୱେ, ଚାଲନ୍ତୁ, ଭଗବାନଙ୍କ ଦୟାରୁ ସବୁ ଜିନିଷ ଠିକ୍ ହଉ। ଆଉ ଯିଏ ଯେତେବେଳେ ଆସିଥିବ ସେତେବେଳେ ତ ଯିବ, କେହି କାହାକୁ ରୋକିପାରିବେନି। କାହିଁକିନା ମୁଁ ମୋ ଜେଜେମାକୁ ବି ରୋକିପାରିଲିନି, କାହିଁକିନା ମୁଁ ମୋ ଜେଜେମାକୁ ଯେତିକି ଭଲ ପାଉଥିଲି, ତ ଆପଣ ଗୁନୁକୁ ଦେଖିପାରୁଥିବେ କି ମୁଁ ଭାବୁଛି ମୋ ଜେଜେମା ଗୁନୁ ହେଇକି ପଳେଇଲା। ସେମିତି ଯିଏ ଯାହାକୁ ଯେତିକି ଭଲ ପାଉଥିବ, ସେମିତି ସିଏ କେଉଁଠି ନା କେଉଁଠି ତା ପାଖକୁ ପଳେଇ ଆସିବ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆଜି ଏଇଠି ରଖୁଛୁ। କାଲି ଦେଖିବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।